Student, welcome to Guruchand Coaching Center. Today I am going to teach you last part of the At the High School by Mahatma Gandhi's autobiography. So let's start. Sanskrit, however, proved a harder task. In geometry, there was nothing to memorize, whereas in Sanskrit, I thought everything had to be learned by heart. ଏଠି ତାଙ୍କେ କ'ଣ କହିଲେ ଦେଖ, Sanskrit, however, proved a harder task. ସାଂସ୍କ୍ରିଟଟା ତାଙ୍କ ପାଇଁ ବହୁତ କଷ୍ଟକର ପାଠ ହେଇଯାଇଥିଲା। In geometry there was nothing to memorize. କିନ୍ତୁ ଜିଓମେଟ୍ରିରେ ତାଙ୍କ ପାଇଁ କିଛି ମୁଖସ୍ଥ କରିବାର ହିଁ ନଥିଲା। Whereas in Sanskrit, ଯୋଉଥିରେ କି ସାଂସ୍କ୍ରିଟ ଆମେ ଦେଖିଲା ବେଳକୁ ସେ କ'ଣ ଭାବିଥିଲେ? I thought, ଏଠି କ'ଣ I thought ମାନେ ହଉଛନ୍ତି ମହାତ୍ମା ଗାନ୍ଧୀ ନିଜେ ଭାବୁଛନ୍ତି, everything had to be learned by heart. ସବୁ କିଛି ତାଙ୍କୁ କ'ଣ ହାର୍ଟରୁ ପଢିବାର ଥିଲା, ମାନେ ମୁଖସ୍ଥ କରିବାର ଥିଲା ବୋଲି ତାଙ୍କେ ଭାବିଥିଲେ। This subject was also commendance from the fourth standard. ଏଇ ପାଠଟା ତାଙ୍କର କେତେବେଳୁ? କ୍ଲାସ ଫୋର୍ଥ ରୁ ତାଙ୍କ ସହିତ ଥିଲା। ଆମେ ଯେମିତି କ'ଣ ଏବେ ଏଇଟ୍, ନାଇନ୍, ଟେନ୍ଥରେ ଯାଇକି ମାନେ ଯୋଉଟା ଇଚ୍ଛା ସେଇଟା ହୁଏ ତ ସାଂସ୍କ୍ରିଟ ନେଇପାରିବୁ କିମ୍ବା କ'ଣ ହିନ୍ଦୀ ନେଇପାରିବୁ। ତ ତାଙ୍କ ଟାଇମରେ କ'ଣ ଫୋର୍ଥ କ୍ଲାସରୁ ଷ୍ଟାର୍ଟ ହେଇଯାଇଥିଲା। As soon as I entered in sixth, I become disheartened. ତ ତାଙ୍କେ କ'ଣ ଯେତେବେଳେ ସିକ୍ସ କ୍ଲାସ ଆସି ଯାଇଥିଲେ, ଡିସହାର୍ଟେଡ ମାନେ ହଉଛି କ'ଣ? ହତାଶା। ଆସନ୍ତୁ। ଦେଖ, I entered the sixth, I become disheartened and the teacher was a hard taskmaster and jealous, as I thought, to force the boys. ତ ଏଠି କ'ଣ ସେ ହତାଶା ହେଇଯାଇଥିଲେ ସାଂସ୍କ୍ରିଟ ପାଇଁ। ଯେତେବେଳେ ସିକ୍ସ କ୍ଲାସ ଆସିଥିଲେ, ଟିଚର ମାନେ କ'ଣ ଥିଲେ? ହାର୍ଡ ଟାସ୍କ ମାଷ୍ଟର। ଟିଚର ମାନେ ବହୁତ କ'ଣ ମାନେ କଷ୍ଟକର ହୋମୱାର୍କ ସବୁ ଦଉଥିଲେ। As I thought the force to the boys, there was a sort of rivalry going to on between the Sanskrit and the Persian teacher. ଏଠି କ'ଣ ହେଲା ନା ଦେଖ, ସାଂସ୍କ୍ରିଟ ଟିଚର ଯୋଉମାନେ ଥିଲେ ଆଉ ପାର୍ସିଆନ ଟିଚର ଯୋଉମାନେ ଥିଲେ, ତାଙ୍କ ଭିତରେ ପ୍ରତିଦ୍ୱନ୍ଦ୍ୱୀ ଚାଲିଥିଲା, ବୋଲେ ଲଢେଇ ଟାଇପର ଚାଲିଥିଲା। ରିଭେଲାରୀ ମାନେ ହଉଛି କ'ଣ? ଲଢେଇ। ରିଭେଲାରୀ କଣ? ଲଢେଇ ବା ପ୍ରତିଦ୍ୱନ୍ଦ୍ୱୀ। ତ ଏଠି ପାର୍ସିଆନ ଟିଚର ଆଉ ସାଂସ୍କ୍ରିଟ ଟିଚର ଭିତରେ କୋଉ ପିଲା କେତେ, କୋଉ ସବଜେକ୍ଟରେ କେତେ ପିଲା ଆସୁଥିଲେ, ତାଙ୍କ ଭିତରେ ସେଇ ଲଢେଇ ଚାଲିଥିଲା। The Persian teacher was lenient. Lenient ହଉଛନ୍ତି ବହୁତ ମାନେ ମିଶୁକ ଥିଲେ, କିନ୍ତୁ ତାଙ୍କର ସାଂସ୍କ୍ରିଟ ଟିଚର ବହୁତ ଷ୍ଟ୍ରିକ୍ଟ ଥିଲେ। LENIENT, lenient ମାନେ no strict. The boys used to talk among themselves that Persian was very easy and the Persian teacher was very good and considerate to the student. Considerate ଲେଖ, considerate ମାନେ ସମ୍ବେଦନଶୀଳ। ତ ମହାତ୍ମା ଗାନ୍ଧୀ ଯେତେବେଳେ କ'ଣ ତାଙ୍କର ସାଂସ୍କ୍ରିଟରେ ବହୁତ କଷ୍ଟ ହଉଥିଲା, ସେ କ'ଣ ପିଲାମାନଙ୍କ ଭିତରୁ ଶୁଣିଲା ଯେ ନା ପାର୍ସିଆନ ଟିଚର ବହୁତ ଇଜିଲି ଭାବରେ ପଢେଇ ଦଉଛନ୍ତି ଆଉ ସାଂସ୍କ୍ରିଟ ଟିଚର, ସରି, ତାଙ୍କର ପାର୍ସିଆନ ଟିଚର ବହୁତ ଇଜି ଭାବରେ ପଢେଇ ଦଉଛନ୍ତି ଆଉ ତାଙ୍କେ ବହୁତ ଭଲ ଟିଚର, ଯିଏ କ'ଣ ବହୁତ କନସିଡରେଟ ଥିଲେ, ସମ୍ବେଦନଶୀଳ କାହା ପ୍ରତି? ଆମର ପାର୍ସିଆନ ଷ୍ଟୁଡେଣ୍ଟ ମାନଙ୍କ ପ୍ରତି। The easiness tempted me and one day I sat in the Persian class. ଗୋଟେ ଦିନ ସେ ଭାବି ଭାବି କ'ଣ ପାର୍ସିଆନ କ୍ଲାସରେ ବସି ପଡ଼ିଲେ।
The Sanskrit teacher was grieved. Grieved ହେଉଛି କଣ? ଦୁଃଖିତ, grieved. G R I. The Sanskrit teacher was grieved. He called me to his side and said, "How can you forget that you are the son of Vaishnav father?" ତ ସାଂସ୍କ୍ରିଟ ଟିଚର ବହୁତ ଦୁଃଖିତ ହେଇଗଲେ। ସେ କଣ, ମହାତ୍ମା ଗାନ୍ଧୀ ଦେଖିଲେ ଯେ ପାର୍ସିଆନ କ୍ଲାସରେ ଯାଇକି ବସିଗଲା। ସେ କଣ, ତାଙ୍କ ସାଂସ୍କ୍ରିଟ ଟିଚର ଡାକିଲା ମହାତ୍ମା ଗାନ୍ଧୀ, ମହାତ୍ମା ଗାନ୍ଧୀ, ଆଡେ ଆସ। ତ ସେ କଣ କହିଲା ମହାତ୍ମା ଗାନ୍ଧୀ ଡାକିକି? ତମେ କେମିତି ଭୁଲି ଯାଉଛ ଯେ ତମେ ଗୋଟେ ବୈଷ୍ଣବ ଘରର ପୁଅ ବୋଲିକି, ତମେ ବୈଷ୍ଣବ ଫାଦରଙ୍କର ପୁଅ ବୋଲିକି? ବୈଷ୍ଣବ ହଉଛି କଣ? ଯିଏ ବିଷ୍ଣୁଙ୍କର ପୂଜା କରନ୍ତି, ସିଏ ହଉଛି ବୈଷ୍ଣବ। Won't you learn the language of your own religion? ତମେ କଣ ତମ ନିଜ ଧର୍ମର ବହି ପଢିବା ପାଇଁ ଚାହୁଁନ? ରିଲିଜନ ହଉଛି ଧର୍ମ। If you have any difficulty, ଯଦି ତମକୁ କିଛି ବି କଷ୍ଟ ଆସୁଛି, why won't come to me? ତମେ କଣ ପାଇଁ ମୋ ପାଖରେ ଆସୁନ? I want to teach you students Sanskrit to the best of my ability. ମୁଁ ତମକୁ ଟିଚ୍ କରିବା ପାଇଁ ଚାହେଁ, ମୁଁ ତମକୁ ଶିକ୍ଷା ଦେବା ପାଇଁ ଚାହେଁ। କଣ? ଯେତିକି ବି ମୁଁ ଆବିଲିଟି ପାରିବି, ମୋର ଯେତିକି ବି ଦକ୍ଷତା ଅଛି, ଆବିଲିଟି ଦକ୍ଷତା, ମୋର ଯେତିକି ବି ଦକ୍ଷତା ଅଛି, ମୁଁ ସେଇ ଦକ୍ଷତାରେ ତମକୁ ମୁଁ ପଢାଇବା ପାଇଁ ଚାହିଁବି। As you proceed further, you will find in it things of absorbing interest. You should not lose heart. Come and sit again in the Sanskrit class. କଣ କହିଲା? ତମେ ଯଦି ଫର୍ଦର ପ୍ରୋସିଡ କରିବା ପାଇଁ ଚାହିଁବ, ତ ତମକୁ ଧୀରେ ଧୀରେ ଏଥିରେ ଇଣ୍ଟରେଷ୍ଟ ଲାଗିବା ପାଇଁ ଷ୍ଟାର୍ଟ ହେଇଯିବ, ହେଲା? ତମକୁ ଧୀରେ ଧୀରେ ଏଥିରେ ଇଣ୍ଟରେଷ୍ଟ ଆସିବ। You should not lose heart. ତମକୁ ମନ ଦୁଃଖ କରିବାର କିଛି ଦରକାର ନାହିଁ। Come and sit again in the Sanskrit class. ଆସ ଆଉ ସାଂସ୍କ୍ରିଟ କ୍ଲାସରେ ଆଉ ଥରେ ବସ। This kindness put me to shame. ଏଇ ଯୋଉ ଦୟାଭାବ ତାଙ୍କର ଟିଚର ତାଙ୍କୁ ଦେଖେଇଲା, ସେମ୍ ହଉଛି କଣ? ଲଜ୍ଜା। I could not disregard my teacher's affection. I could not regret my teacher's affection. Today I can't but thank with gratitude of Krishna Shankar Pandey. ମୁଁ ଆଜି କଣ ବହୁତ ଲଜ୍ଜା ବୋଧ କରିଛି। ମୁଁ ଟିଚରକୁ ଅସମ୍ମାନ କରିବା ପାଇଁ ଚାହେଁନି। ମହାତ୍ମା ଗାନ୍ଧୀ ବହୁତ ଭଲ ଚରିତ୍ର ଲୋକ ଥିଲେ। ସେ କାହାକୁ ବି କଣ ଅସମ୍ମାନ କରିବା ପାଇଁ ଚାହୁଁନଥିଲା। ଆଉ ଇଏ ତ ହଉଛନ୍ତି ସାଂସ୍କ୍ରିଟ ଟିଚର, ହଉଛନ୍ତି ତାଙ୍କର କଣ ଜଣେ ଶିକ୍ଷକ। ତ ତାଙ୍କର ଯୋଉ ସମ୍ବେଦନଶୀଳ ଥିଲା, ଯୋଉ ସ୍ନେହ ଥିଲା, ସେ ତାହା ନଷ୍ଟ କରିବା ପାଇଁ ଚାହୁଁନଥିଲା। Today I cannot but thank with gratitude of Krishna Shankar Pandey. ମୁଁ କୃଷ୍ଣ ଶଙ୍କର ପାଣ୍ଡେଙ୍କୁ କଣ ଧନ୍ୟବାଦ ଦେବା ପାଇଁ ଚାହୁଁଛି। For if I had not acquired the little Sanskrit that I learned then, ଯଦି ମୁଁ ଆଜି କିଛି ବି ଟିକେ ବି ସାଂସ୍କ୍ରିଟ ଶିଖିଛି, ସେଟା କଣ? The kindness put me to shame. ମୋର ସେ କଣ ଦୟା ଭାବ ତାଙ୍କର ମତେ ଲଜ୍ଜା ବୋଧ ଆସିଲା। I could not disregard. ମୁଁ ତାଙ୍କୁ ଅସମ୍ମାନ କରିବା ପାଇଁ ଚାହୁଁନଥିଲି। My teacher's affection, ମୋ ଶିକ୍ଷକଙ୍କର ଯୋଉ ସ୍ନେହ ଥିଲା ମୋ ଉପରେ, ମହାତ୍ମା ଗାନ୍ଧୀଙ୍କ ଉପରେ ଯୋଉ ତାଙ୍କର ଟିଚରଙ୍କର ଆଫେକ୍ସନ ଥିଲା, ଯୋଉ ସ୍ନେହ ଭାବ ଥିଲା, ସେଟାକୁ ସେ ଲୁଜ୍ କରିବା ପାଇଁ ଚାହୁଁନଥିଲା। Today I cannot but thank with gratitude of Krishna Shankar Pandey. Krishna Shankar Pandey ଥିଲେ ତାଙ୍କର ସାଂସ୍କ୍ରିଟ ଟିଚର, ହେଲା? ତ today I cannot but thank, ବର୍ତ୍ତମାନ ମୁଁ ଯାହା ବି ପାଇଛି, କୃଷ୍ଣ ଶଙ୍କର ପାଣ୍ଡେଙ୍କୁ ମୁଁ ସେହା ଧନ୍ୟବାଦ ଦେବା ପାଇଁ ଚାହୁଁଛି। For if I had not acquired a little Sanskrit that I learned then, I should have found it difficult to take any interest in our sacred books. Sacred book ହଉଛି କଣ? ଧାର୍ମିକ ବହି। ତ ଦେଖ, ସେ ଯେତିକି ବି ସାଂସ୍କ୍ରିଟ ଉପରେ ଟିକେ ବି ଧାରଣା ସେ ଗ୍ରହଣ କରିଥିଲେ, ଯେତିକି ବି ସେ ଶିଖିଥିଲେ, ମାନେ ଡିଫିକଲ୍ଟି ଯାହା ବି ସେ ପାଇଥିଲେ ବା ଏବେ ଯୋଉ ତାଙ୍କର କଣ ଧାର୍ମିକ ବହି ପ୍ରତି ଯୋଉ ଇଣ୍ଟରେଷ୍ଟଟା ତାଙ୍କର ଅଛି, ସେୟା ସବୁ ତାଙ୍କର ସେଇ କୃଷ୍ଣଶଙ୍କର ପାଣ୍ଡେ ସାଂସ୍କ୍ରିଟ ସାରଙ୍କ ପାଇଁ ହିଁ ଥିଲା। In fact, I deeply regret that I was not able to acquire a more thorough knowledge of the language. ବର୍ତ୍ତମାନ ମଧ୍ୟ ମହାତ୍ମା ଗାନ୍ଧୀ କଣ ଭାବୁଛନ୍ତି, ଯେତେବେଳେ ଲେଖିଛନ୍ତି ଯେ ମୁଁ ସମ୍ପୂର୍ଣ୍ଣ ଭାବରେ ବୋଧେ ସାଂସ୍କ୍ରିଟର ନଲେଜ ଏବେ ମଧ୍ୟ ସେ ପାଇନାହାନ୍ତି। ହଉ, ମହାତ୍ମା ଗାନ୍ଧୀଙ୍କର ଅଟୋବାୟୋଗ୍ରାଫିରେ ତମକୁ ଏତିକି ହିଁ ଥିଲା। ତାଙ୍କର ପଞ୍ଚୁଆଲିଟି ବିଷୟରେ, ତାଙ୍କର କଣ ଟିଚର ମାନଙ୍କ ପ୍ରତି ଯୋଉ ଆଫେକ୍ସନ ଥିଲା, ତାଙ୍କେ ଯୋଉ ପସନ୍ଦ କରୁନଥିଲେ, ସେୟା ପ୍ରତି ତାଙ୍କର ମନୋଭାବ କେମିତି ଥିଲା, ପରେ ତାଙ୍କର ମନୋବୃତ୍ତି କେମିତି ଚେଞ୍ଜ ହେଲା। ଏବେ ତମେମାନେ ମଧ୍ୟ ସେତିକି ଦେଖୁଥାଅ ଆଉ ତମେମାନେ ମଧ୍ୟ ତାଙ୍କ ଭଳିଆ ହେବା ପାଇଁ ଚେଷ୍ଟା କର। ହଉ, thank you. ଯଦି ତମର କିଛି ଡାଉଟ୍ ରହିଲା, ନେକ୍ସଟ ଆମର କମେଣ୍ଟ ବକ୍ସରେ ଜଣେଇ ପାରିବ। ଆଉ କିଛି ପାଠର ଯଦି ତମମାନଙ୍କୁ ଦରକାର ପଡୁଛି ଇଂଲିଶର, ସେଇଟା ଆମ କମେଣ୍ଟ ବକ୍ସ ଭିତରେ ଜଣେଇ ପାରିବ।